ପାଠାଗାର ପକ୍ଷରୁ ଗଜପତି କୃଷ୍ଣଚନ୍ଦ୍ର ଓ ମଧୁବାବୁଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା। ସୁନ୍ଦରଗଡ଼ ଜିଲ୍ଲାରେ ସମନ୍ୱିତ ଟ୍ରାଫିକ୍ ପରିଚାଳନା ଆରମ୍ଭ, ଉଲ୍ଲଂଘନକାରୀକୁ ଇ ଜରିମାନା। ଶ୍ରମିକ ଦିବସ ପାଳନ ଅବସରରେ ଶୋଭାଯାତ୍ରା। ବାପାଙ୍କ ଶ୍ରାଦ୍ଧ ବାର୍ଷିକ ଅବସରରେ ପଣା ବଣ୍ଟନ କଲେ ସମାଜସେବୀ। କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନର ଜିଲ୍ଲାସ୍ତରୀୟ ମାନବିକତା ସଚେତନତା ସଭା। ଅକ୍ଷୟ ତୃତୀୟା ପାଇଁ ବିଭିନ୍ନ ସୁନା ଗହଣା ଦୋକାନରେ ଗହଳି। ଅନେକ ବାଦବିବାଦ ପରେ ଶିଳ୍ପ ଓ ବଣିକ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ସମ୍ପନ୍ନ। ଫିତର ଉପଲକ୍ଷେ ରାଉରକେଲା ବଜାରରେ ଗହଳି। ସରକାରୀ ନିର୍ଦ୍ଦେଶାବଳୀର ଖୋଲାଖୋଲି ଉଲ୍ଲଂଘନ ଯୋଗୁଁ ବାସିନ୍ଦା ଚିନ୍ତାରେ। କୋଇଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ, ତିନି ଛୁଆଙ୍କୁ ହତ୍ୟା କରି କୂଅରେ ପକାଇ ବାପା ଫେରାର। ପର୍ଜଙ୍ଗ ଅଞ୍ଚଳରେ ଯୁବଶକ୍ତି ପକ୍ଷରୁ ଶ୍ରମିକ ଦିବସ ଅବସରରେ ସଫେଇ। ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଆଇୟୁଟିୟୁସି ସହବନ୍ଧିତ ରାଉରକେଲା ଇଞ୍ଜିନିୟରିଂ ୱାର୍କର୍ସ ୟୁନିୟନ ତରଫରୁ ଆଜି ଐତିହାସିକ ମେ ଦିବସ ଓ ବିଶ୍ୱ ଶ୍ରମିକ ଦିବସ ଡେଲି ମାର୍କେଟ ସ୍ଥିତ ୟୁନିୟନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଶ୍ରମିକ ଶ୍ରେଣୀର ବିଜୟ ପ୍ରତୀକ ଓ ରକ୍ତ ପତାକା ଉତ୍ତୋଳନ, ଶହୀଦ ବେଦୀରେ ମାଲ୍ୟାର୍ପଣ ଏବଂ ଆନ୍ତର୍ଜାତିକ ସଙ୍ଗୀତ ପରିବେଷଣ ମଧ୍ୟ ଦେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ୟୁନିୟନର ସମ୍ପାଦକ ବିଷ୍ଣୁ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବିଭିନ୍ନ କାରଖାନାର ଶ୍ରମିକ ଓ ଶ୍ରମିକ ପ୍ରତିନିଧି ସର୍ବଶ୍ରୀ ସୁଶୀଲ ବାରିଜ, ରଶ୍ମିରଞ୍ଜନ ମଲ୍ଲିକ, ରାଜୁ ସାହା, ସୁଖନା ତିର୍କୀ, ନିରାକାର ଜେନା, ପ୍ରଭାତ ମହାପାତ୍ର, ସୁବଳ ମହାପାତ୍ର, କ୍ରିଷ୍ଣା ଶର୍ମାଙ୍କ ସମେତ ବହୁ ଶ୍ରମିକ କର୍ମଚାରୀ ଯୋଗଦେଇ ଶ୍ରମିକ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଦିନକୁ 8 ଘଣ୍ଟା ଶ୍ରମ ସମୟ ନିର୍ଘଣ୍ଟ ଦାବିରେ ହୋଇଥିବା ଏହି ଶ୍ରମିକ ଆନ୍ଦୋଳନ ସାରା ବିଶ୍ୱରେ ଶ୍ରମିକ ଶ୍ରେଣୀମାନଙ୍କର ଆନ୍ଦୋଳନକୁ ଶକ୍ତିଶାଳୀ କରିଥିଲା। ଏହି ଆନ୍ଦୋଳନ ବିଜୟପ୍ରାପ୍ତ ହୋଇ 8 ଘଣ୍ଟା ଆଇନ ହୋଇଥିଲା। ଆଜି ଆମ ଦେଶର ପୁଞ୍ଜିପତି ବିଜେପି ସରକାର 8 ଘଣ୍ଟା ବଦଳରେ 12 ଘଣ୍ଟା ଆଇନ କରିଛନ୍ତି। ଏହା ବିରୁଦ୍ଧରେ ମେ ଦିବସର ଶିକ୍ଷା ନେଇ ଶ୍ରମିକ ସମାଜ ସଂଗଠିତ ହୋଇ ବ୍ୟାପକ ଆନ୍ଦୋଳନ ଗଢ଼ି ତୋଳିବାକୁ ଆହ୍ୱାନ ଦିଆଯାଇଛି। ରାଉରକେଲାର ଅନ୍ୟତମ ସାମାଜିକ ସଂଗଠନ ବାସନ୍ତୀ ପାଠାଗାର ପକ୍ଷରୁ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓ କୁଳବୃଦ୍ଧ ମଧୁସୂଦନଙ୍କ ଜୟନ୍ତୀ ଉପଲକ୍ଷେ ଏକ ସ୍ମୃତି ସଭାର ଆୟୋଜନ ହୋଇଯାଇଛି। ଏହି ଅବସରରେ ପ୍ରଥମ ପର୍ଯ୍ୟାୟରେ ଏକ କବିତା ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପାଠାଗାରର କାର୍ଯ୍ୟକାରୀ ସଭାପତି ବିଭୁଦତ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କବିମାନେ ସ୍ୱରଚିତ କବିତାମାନ ପାଠ କରିଥିଲେ। ଏହାର ସଂଯୋଜନା ମଞ୍ଜୁଳା ରଥ ଓ ସୁସ୍ମିତା ମହାପାତ୍ର କରିଥିଲେ। ଦ୍ୱିତୀୟ ଅଧିବେଶନରେ ପାଠାଗାରର ସଭାପତି ଜେ କେ ରାଓଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଅଶ୍ୱିନୀ କୁମାର ରାୟ ଆଲୋଚକ ଭାବେ ଯୋଗଦେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସେହିଭଳି ଉତ୍କଳ ସମ୍ମିଳନୀର କର୍ଣ୍ଣଧାର ମଧୁସୂଦନ ଶୀର୍ଷକ ବିଷୟରେ ବରିଷ୍ଠ ସାମ୍ବାଦିକ ସତ୍ୟାନନ୍ଦ ବେହେରା ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଠାଗାରର ସମ୍ପାଦକ ବିକ୍ରମ ଆଚାର୍ଯ୍ୟ ଓ ସହ ସମ୍ପାଦକ ଅଜୟ କୁମାର ପ୍ରଧାନ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ର ବେପରୁଆ ଗାଡ଼ି ଚାଳକମାନେ ସାବଧାନ। ଏଣିକି ଟ୍ରାଫିକ୍ ଓ ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କୁ ପୋଲିସ କି ମୋଟରଯାନ ଅଧିକାରୀମାନେ ଅଟକାଇ ଜୋରିମାନା କରିବେ ନାହିଁ। ଜୋରିମାନା କମ୍ କରିବା ବା ଜରୁରୀ କାମରେ ଯାଉଛି କହି ଥରେ ଛାଡ଼ିଦେବାକୁ ଅନୁନୟ ହେବାକୁ ସୁଯୋଗ ମିଳିବ ନାହିଁ। କାରଣ ସ୍ୱୟଂଚାଳିତ ସିସିଟିଭି କ୍ୟାମେରା ଗାଡ଼ିର ନମ୍ବର ରେକର୍ଡ କରିବା ସହ ଇ ଜୋରିମାନା କାଟିବ। ସମନ୍ୱିତ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥାରେ ଆପେ ଆପେ ଏସବୁ ପ୍ରକ୍ରିୟା ପରିଚାଳିତ ହେବ। ମେ 1 ତାରିଖରୁ ସୁନ୍ଦରଗଡ଼ ଜିଲ୍ଲା ଦେଇ ଯାଉଥିବା ରାଜ୍ୟ ରାଜପଥ 10 ବା ବିଜୁ ଏକ୍ସପ୍ରେସ୍ ୱେରେ ସମନ୍ୱିତ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏଥିରେ ନୂଆ ମୋଟରଯାନ ଆଇନ 2019 ଅନୁସାରେ ଟ୍ରାଫିକ୍ ଓ ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କୁ ଇ ଜୋରିମାନା କରାଯିବ। ରାସ୍ତାରେ ଟ୍ରାଫିକ୍ ଛକରେ କୌଣସି ମୁହୂର୍ତ୍ତରେ କେହି ନିୟମ ଉଲ୍ଲଂଘନ କଲେ ଏ ବ୍ୟବସ୍ଥା ଆପଣା ଛାଏଁ ଧରି ପକାଇବ। ବିଶେଷ କରି ବିନା ହେଲମେଟ୍, ବିନା ବେଲ୍ଟ, ବାଇକ୍ରେ ତିନି ଜଣ ବସିଯିବା, ଦ୍ରୁତ ଗତିରେ ଗାଡ଼ି ଚଲାଇବା, ଟ୍ରାଫିକ୍ ଛକରେ ଥିବା ନିୟମ ଉଲ୍ଲଂଘନ କଲେ ଗାଡ଼ି ମାଲିକ ଇ ଜୋରିମାନା ଦେବାକୁ ବାଧ୍ୟ ହେବେ। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହରରେ ସଚେତନତା ବାର୍ତ୍ତା ଦିଆଯାଇଛି। ଏହା ସହିତ ନୂତନ ବ୍ୟବସ୍ଥା ମାଧ୍ୟମରେ ଗାଡ଼ି ଚାଳନା ନିୟମ ପାଳନ କରୁନଥିବା ଚାଳକମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଛି। ଏହି ନୂତନ ବ୍ୟବସ୍ଥାକୁ କିଛି ବ୍ୟକ୍ତି ସମର୍ଥନ କରିଥିଲା ବେଳେ କେତେକ ସ୍ଥଳେ ଏହି ନିୟମ ପାଳନକୁ କୋହଳ କରିବା ପାଇଁ ଦାବି କରାଯାଇଛି।
राम बाबू सिंह, बीरमित्रपुर। ये तो बहुत अच्छा हुआ। जो बच्चा लोग गाड़ी उड़ी चलाते हैं, अभी ये नहीं होगा, ये सब चीज़ बंद हो जाएगा, रुक जाएगा और बहुत अच्छा सेफ्टी हुआ। हेलमेट लेकर चलना चाहिए, ये सुरक्षा है, ये बहुत अच्छा सेफ्टी है। बिना हेलमेट का नहीं चलना चाहिए। नहीं, ये तो गवर्नमेंट सिस्टम अनुसार कटना चाहिए। ये कटने से तो बहुत अच्छा है कि आदमी सावधान होगा।
में
नहीं, अभी माँ बाप तो ये छोटा बच्चा लोगों को गाड़ी ही नहीं देंगे चलाने के लिए, क्योंकि इतना अच्छा अभी बीरमित्रपुर में सेफ्टी हो गया है कि बहुत ही अच्छा हो गया है।
मेरा नाम ଅରୁଣ କୁମାର ଗୋଏଲ। ମୁଁ ଗୋଟେ ସୋଶାଲ ୱାର୍କର। ଆକ୍ଚୁଆଲିରେ ପ୍ରଶାସନକୁ ଆମେ ସବୁରୁ ଧନ୍ୟବାଦ ଦେଉଛୁ କି ଏ ଷ୍ଟେପଟା ଯେ ଉଠେଇଛନ୍ତି କ୍ୟାମେରା ପାଇଁ, ସେଇଟା ଭଲ ହେଉଛି। କାରଣ ଏ କି ଆମ ବୀରମିତ୍ରପୁରରେ ଯେତେବେଳେ ବି ଚୋରି ହୁଏ ୟା କିଛି ଗଣ୍ଡଗୋଳ ହୁଏ ୟା କିଛି ମାନେ ଆକ୍ସିଡେଣ୍ଟ କରିକି ଟ୍ରକ୍ ମାନେ ସବୁ ଭାଗୁ ଯାଉଥିଲେ, ତା ଲାଗି ସେଇଟା କ୍ୟାମେରାଟା ଲଗା ହେଇଛି। ତାପରେ ଆଜିର ଯେନ୍ଟା ୟୁବା ପିଲାମାନେ ଅଛନ୍ତି, କମ୍ ଏଜ୍ ବାଲା ପିଲାମାନେ, ଯେନ୍ଟା ତାହାର ଡ୍ରାଇଭିଂ ଲାଇସେନ୍ସ ନାହିଁ ୟା କିଛି ନାହିଁ, ତାଙ୍କ ଘର ଲୋକକୁ ଟର୍ଚର କରିକି ସେ ଗାଡ଼ି କିଣୁଛନ୍ତି ଆଉ କିଣିକି ତାପରେ ସେ ନିୟମକୁ ଉଲ୍ଲଙ୍ଘନ କରିକି ଗାଡ଼ି ରୋଡ଼ରେ ଚଲାଉଛନ୍ତି। ବାଇ ଦ we accident ହେଉଛି, ସବୁ ହେଉଛି। ତା ଲାଗି ଗଭର୍ଣ୍ଣମେଣ୍ଟଟା ସେଇଟା ଷ୍ଟେପ୍ ଉଠେଇଛନ୍ତି, ତାଙ୍କ ପାଇଁ ଭଲ ଅଛି କି ସେ ୟୁବା ପିଲାଟା ଯେପର୍ଯ୍ୟନ୍ତ ତାଙ୍କର ଏଜ୍ ହେଇନି, ସେ ଗାଡ଼ି ଚଲାଇବନି। ଏଇଟା ତ ସୁବିଧା ଟିକେ ଅଛି, ଆମକୁ ଅସୁବିଧା ମାନେ ହେବ। କାରଣ ଏ କି ଆମେ ନିଜକୁ ଆମେ ପ୍ରିପେୟାର ହେଇକି ଯେତେ କରୋନା ସମୟରେ ଗଭର୍ଣ୍ଣମେଣ୍ଟ କହିଥିଲା କି ଆପଣମାନେ ମାସ୍କ ପିନ୍ଧିକି ବୁଲନ୍ତୁ। ଟିକେ ଦିନ ଆମକୁ ପ୍ରୋବ୍ଲେମ୍ ହେଲା, ଆମେ ମାସ୍କ ପିନ୍ଧି ପାରିଲୁନି। ତାପରେ ଗଭର୍ଣ୍ଣମେଣ୍ଟ ଆମକୁ ଷ୍ଟେପ୍ ଦେଲେ, ଫାଇନ୍ ଠୁକିଲେ। ତାପରେ ଆମେ ମାସ୍କ ପିନ୍ଧିବା ପାଇଁ ଆକ୍ସେପ୍ଟ ହେଲୁ ଆଉ ମାସ୍କ ଆମେ ପିନ୍ଧିଲୁ। ସେଇଟା ଆମେ ଏବେ ଆମକୁ ଟିକେ ଗଭର୍ଣ୍ଣମେଣ୍ଟ ସାଙ୍ଗେ କଅପରେଟ୍ କରିକି କାମ କରିବାକୁ ପଡ଼ିବ। ତାଙ୍କ ସାଙ୍ଗେ ହାତରେ ହାତ ମିଲେଇକି ଆମେ ହେଲମେଟ୍ ପିନ୍ଧିକି ତାଙ୍କ ନିୟମକୁ ଉଲ୍ଲଙ୍ଘନ କରିବୁ ନାହିଁ ଆଉ ସେଇଟା ଆମେ ପାଳନ କରିବୁ। ଗଭର୍ଣ୍ଣମେଣ୍ଟ ବି ଆମକୁ ବାଇ ଦ we step ଆମକୁ ଦେବ କି ଆମକୁ ଟିକେ ଛାଡ଼ିବେ, ଯେନ୍ଟା ଆମ ସ୍କୁଲ ସମୟରେ ଆମେ ଛୁଆକୁ ଛାଡ଼ିବାକୁ ଯାଉଛୁ, ସେଇଟା ଆମକୁ ଟିକେ ହେଲ୍ପ କରିବେ। ତାପରେ ଦ୍ୱିତୀୟ ହେଲା, ଯେତେ ମାର୍କେଟ ପ୍ରବାହ ସମୟରେ ଆମର ଯେନ୍ଟା ଲୋକାଲରେ ଟିକେ ଆମକୁ ଡିଷ୍ଟର୍ବ କରିବେ, ସେଇଟା ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆମକୁ କଅପରେଟ୍ କରିବେ।
ବିକ୍ରମ ପଟ୍ଟନାୟକ, ସ୍ଥାୟୀ ବାସିନ୍ଦା, ବୀରମିତ୍ରପୁର।
ସାର୍।
କ୍ୟାମେରା ଲଗାଇବା ବୀରମିତ୍ରପୁରର ସ୍ୱାଗତ ଜଣାଉଛି ରାଜ୍ୟ ସରକାରକୁ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସାର୍କୁ। ଆଜି ବୀରମିତ୍ରପୁରରେ ଯେଉଁ ପ୍ରକାର କ୍ରାଇମ୍, ଓଭରଲୋଡ଼ିଂ ଏନ୍ଏଚ୍ରେ ହେଉଥିଲା, ତା ବନ୍ଦ ହେବ। କିନ୍ତୁ ଆମେ ପ୍ରଶାସନକୁ ଅନୁରୋଧ କରିବୁ କି ବୀରମିତ୍ରପୁର ଛୋଟିଆ ସହର, ଲୋକାଲ ଲୋକମାନେ ଅଛନ୍ତି, ତ ସେମାନେ ସ୍କୁଲ ଯିବେ କି ଟ୍ୟୁସନ୍ ଯିବେ କି ସ୍କୁଲ ସବଜି ଆଣି ଯିବେ, ତ ଯଦି ଏହିପରି ପ୍ରଶାସନ କଡ଼ାକଡ଼ି କରେ, ତାହେଲେ ଲୋକଙ୍କୁ ବହୁତ ସମ୍ମୁଖୀନ ହେବା, ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ।
ଦେଖନ୍ତୁ, ଏଇଟା ତ ଲୋକ ପାଇଁ ସୁବିଧା ଲଗା ହେଇଛି, ତାହେଲେ କେମିତି କ'ଣ ଇଏ ଚାଲିବ ଏଟା?
ଲୋକଙ୍କ ପାଇଁ ସୁବିଧା ଅଛି। ଭାରତ ଇତିହାସରେ ଆଗରୁ ମଧ୍ୟ ବହୁତ କାନୁନ ଲାଗୁ ହେଇଛି, କିନ୍ତୁ ସବୁ କାନୁନ କାର୍ଯ୍ୟକାରୀ ହେଉନି। ତ ଆମେ ଚାହୁଁ କାନୁନ ଭଲ ପାଇଁ, ଲୋକଙ୍କ ପାଇଁ କରାହେଇଛି। ହେଲମେଟ୍ ପିନ୍ଧିଲେ ସେମାନେ ସୁରକ୍ଷିତ ରହିବେ, ସିଟ୍ ବେଲ୍ଟ ପିନ୍ଧିଲେ ଲୋକ କାରରେ ସିଟ୍ ବେଲ୍ଟ ପିନ୍ଧିଲେ ତାଙ୍କୁ ବି ସୁବିଧା ହେବ କି ଆଉ ବି ପ୍ରକାର ସମସ୍ୟା ସମାଧାନ ହେବ। କିନ୍ତୁ ଲୋକାଲ ଏରିଆରେ ଏତେ କଡ଼ାକଡ଼ି କାନୁନ ଯଦି କରାଯାଏ, ତ ଲୋକମାନେ, ସାଧାରଣ ଲୋକମାନେ, ଗରିବ ଲୋକ, ବୀରମିତ୍ର ଗରିବ ଲୋକ, ଗରିବ ଏରିଆ, ଏଠି ଲୋକଙ୍କର ଖାଇବା ପାଇଁ ଚିନ୍ତା କରିବାକୁ ପଡ଼ୁଛି। ତ ସେମାନେ ଏତେ ଏତେ ପଇସା କେଉଁଠୁ ଆଣିକି ସରକାରଙ୍କୁ ଫାଇନ୍ ଆକାର ଦେଇପାରିବେ? ସେଥିପାଇଁ ଆମେ ବିରୋଧ କରୁଛୁ ବୀରମିତ୍ରପୁର ପ୍ରଶାସନକୁ କି ଏହାକୁ ଲୋକାଲ ହିସାବରେ ତାକୁ ଟିକେ ମ୍ୟାନେଜ କରିବା କଥା।
ରାଉରକେଲା ସହରର ବିଭିନ୍ନ କାର୍ଯ୍ୟରେ କାର୍ଯ୍ୟରତ ଶ୍ରମିକମାନଙ୍କର ମିଳିତ ସଂଗଠନର ଶ୍ରମିକମାନେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ ଅବସରରେ ଏକ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ସିଆଇଟିୟୁର ବରିଷ୍ଠ କର୍ମକର୍ତ୍ତା ତଥା ବରିଷ୍ଠ ଶ୍ରମିକ ନେତା ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ବିଭିନ୍ନ ବର୍ଗର ଶ୍ରମିକ କର୍ମଚାରୀମାନେ ସେକ୍ଟର 5 ଗୁଣ୍ଡିଚା ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ନିକଟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରା ମାଧ୍ୟମରେ ଶ୍ରମିକମାନଙ୍କର ଦାବି ଓ ଅଧିକାର ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ଏଥିରେ ବରିଷ୍ଠ ଶ୍ରମିକ ନେତା ଜାହାଙ୍ଗୀର ଅଲ୍ଲୀ, ବିମାନ ମାଇତି, ବସନ୍ତ ନାୟକ ପ୍ରମୁଖ ଯୋଗଦେଇଥିଲେ।
ଆନ୍ତର୍ଜାତିକ ମଜୁର ଦିବସରେ ରାଉରକେଲାଠାରେ ଶ୍ରମିକମାନେ ଶୋଭାଯାତ୍ରା କରି ମଜୁର ଦିବସ ପାଳନ କରିବା ପାଇଁ ଆମ୍ବାଗାନା ନିକଟରୁ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି ଶହ ଶହ ଶ୍ରମିକ ଏବଂ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆନ୍ତର୍ଜାତିକ ମଜୁର ଦିବସରେ ଆମେ କସମ ଖାଉଛୁ ଏବଂ ଶ୍ରମିକମାନଙ୍କ ଉପରେ ଯେଉଁ ଜୋର ଜୁଲୁମ ଅତ୍ୟାଚାର ଚାଲିଛି, ତା ବିରୁଦ୍ଧରେ ଏକ ବ୍ୟାପକ ଶ୍ରମିକ ଆନ୍ଦୋଳନ ତିଆରି କରି ଗଢ଼ି ତୋଳିବା ପାଇଁ, ଧର୍ମ ନାଁରେ, ଜାତି ନାଁରେ, ଭାଷା ନାଁରେ ଲୋକଙ୍କୁ ଯେଉଁ ବିଭାଜିତ କରାଯାଉଛି, ତା ବିରୁଦ୍ଧରେ ଶ୍ରମିକମାନଙ୍କୁ ଐକ୍ୟବଦ୍ଧ କରି ଆନ୍ଦୋଳନ କରିବା ପାଇଁ ଆମେ ଡାକରା ଦେଇଛୁ ଏବଂ ମଇ ଦିବସର ଯେଉଁ ଐତିହ୍ୟ, ମଇ ଦିବସର ଯେଉଁ ପରମ୍ପରା, ତାକୁ ରକ୍ଷା କରି ଶ୍ରମିକମାନେ ଆହୁରି ଏକଜୁଟ ହେବା ଦରକାର ଏବଂ ଶ୍ରମିକ ଆନ୍ଦୋଳନକୁ ଆଗକୁ ନେବା ଦରକାର। ଜନସାଧାରଣଙ୍କ ଉପରେ ଯେଉଁ ଅତ୍ୟାଚାର, ଜୋର ଜୁଲୁମ ହେଉଛି, ତା ବିରୁଦ୍ଧରେ ଏକଜୁଟ ହେବା ପାଇଁ ଆମେ ଆହ୍ୱାନ କରୁଛୁ।
ଆଜି ହେଉଛି ମେ 1, ଆନ୍ତର୍ଜାତିକ ଶ୍ରମିକ ଦିବସ। 1886 ମସିହାରେ ଚିକାଗୋ ସହରରେ ଶ୍ରମିକମାନେ ଆନ୍ଦୋଳନ କରି ସର୍ବପ୍ରଥମେ 8 ଘଣ୍ଟା ଡ୍ୟୁଟିର ଅଧିକାର ପାଇଲେ। ତାପରେ ଭାରତରେ ଅନ୍ୟାନ୍ୟ ସମସ୍ତ ସମଗ୍ର ବିଶ୍ୱର ସବୁ ଦେଶରେ ଆଇନରେ ପରିଣତ ହେଲା, 8 ଘଣ୍ଟିଆ ଡ୍ୟୁଟି ହେଲା। ସେଇ ଦିନଟାକୁ ମନେ ପକାଇ ଏଇଟା ଶ୍ରମିକ ଶ୍ରେଣୀର ବିଜୟ, ପୃଥିବୀର ଶ୍ରମିକ ଶ୍ରେଣୀର ବିଜୟ। କିନ୍ତୁ ଯେଉଁମାନେ ବିଶ୍ୱକର୍ମା ଆଜି ମାନେ ଭାରତର ଶ୍ରମିକ, ବଡ଼ ଦୁଃଖ ଏବଂ ପରିତାପର ବିଷୟ ହେଉଛି ଯେ ବିଶ୍ୱଗୁରୁ ସାଜିଛି, ସେ ବିଶ୍ୱକର୍ମା ଉପରେ ଆଇନ ଆଣି 8 ଘଣ୍ଟା କାମକୁ 12 ଘଣ୍ଟା କରିବା ପାଇଁ ଯାଉଛନ୍ତି। ତାକୁ ଆମେ ବିରୋଧ କରୁଛୁ। ସାରା ପୃଥିବୀରେ 8 ଘଣ୍ଟା କାମ ଚାଲିଛି, ଭାରତରେ ମଧ୍ୟ 8 ଘଣ୍ଟା କାମ ଚାଲିବା ଉଚିତ। ଶ୍ରମିକମାନଙ୍କର ଅଧିକାର 8 ଘଣ୍ଟା କାମ କରିବା ପାଇଁ, ତାଠାରୁ ଅଧିକା ହେଲେ ଅଧିକା ପଇସା ମିଳିବା କଥା। କିନ୍ତୁ ବିଶ୍ୱଗୁରୁ ସାଜି ବିଶ୍ୱକର୍ମାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆଇନ ଆଣିବା ଚଳିବ ନାହିଁ। ଏଇଟା ହିଁ ଆଜି ଦିନରେ ତାତ୍ପର୍ଯ୍ୟ। CITU ତରଫରୁ ହେଉଛି। ତେଣୁ CITU ତରଫରୁ ବିଭିନ୍ନ ଜାଗାରେ କଲୁଙ୍ଗା, କୁମାରମୁଣ୍ଡା, ରାଉରକେଲା ରୁ ଲୋକମାନେ ଆସୁଛନ୍ତି। ତେଣୁ ସେମାନେ ରାଲି କରି ବର୍ତ୍ତମାନ 2 ନମ୍ବର ବସଷ୍ଟାଣ୍ଡକୁ ଯିବେ। ସେଠି ପବ୍ଲିକ ମିଟିଂ ହେବ। ପବ୍ଲିକ ମିଟିଂ ଏଇ ମଇ ଦିବସର ଐତିହ୍ୟ ସମ୍ପର୍କରେ ବୁଝାଯିବ। ତାପରେ ଶ୍ରମିକମାନେ ଘରକୁ ଫେରିବେ।
ଆଚ୍ଛା, ଏଇ ଯୋଉ ରାଲି କରିକି ଲୋକମାନଙ୍କୁ କଣ କହୁଛନ୍ତି ଯେ କାହା ଉଦ୍ଦେଶ୍ୟରେ ଏଇଟା କାହିଁକି କରୁଛନ୍ତି, ସେଇଟା କହିଲେ ଯେ ଶ୍ରମିକ ଦିବସରେ, କିନ୍ତୁ ଲେଡିଜ ମାନେ ଏଠି କାହିଁକି ରାଲି କରୁଛନ୍ତି?
ଲେଡିଜ ମାନେ ଶ୍ରମିକ, ସେମାନେ ମହିଳା ନୁହନ୍ତି ଖାଲି, ସେମାନେ ମହିଳାଙ୍କ ସହିତ ବିଭିନ୍ନ କଳକାରଖାନାରେ କାମ କରୁଥିବା ଶ୍ରମିକ ଶ୍ରେଣୀ। ତେଣୁ ସେମାନେ ମଧ୍ୟ ପୁରୁଷ ସହିତ ସ୍ତ୍ରୀ ଲୋକମାନେ ମଧ୍ୟ, ମହିଳାମାନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି।
ରାଉରକେଲା ସହରର ଅନ୍ୟତମ ସାମାଜିକ ସଂଗଠନ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସଦସ୍ୟ ସୁରେଶ ଲେଙ୍କାଙ୍କ ବାପାଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ପଣା ବଣ୍ଟନ କରାଯାଇଛି। ଚଳିତ ବର୍ଷ ଗ୍ରୀଷ୍ମ ପ୍ରକୋପ ସମୟରେ ପଥଚାରୀମାନଙ୍କୁ ପଣା ବଣ୍ଟନ କରାଯାଇଥିଲା। ଉଦିତନଗର ଆରଏମ୍ସି କାର୍ଯ୍ୟାଳୟ ନିକଟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଶତାଧିକ ପଥଚାରୀ ଓ ବ୍ୟକ୍ତିମାନଙ୍କୁ ପଣା ବଣ୍ଟନ କରାଯାଇଥିଲା।
ମୁଁ ହିମାଂଶୁ ମହାପାତ୍ର, ଆମ କ୍ଲିନ୍ ଆଣ୍ଡ ଗ୍ରୀନ୍ର ଅର୍ଗାନାଇଜିଂ ସେକ୍ରେଟାରୀ। ଆଜି ଗୋଟେ ବଡ଼ ଶୁଭ ମୁହୂର୍ତ୍ତ। ଆମର ଜଣେ ବରିଷ୍ଠ ସଭ୍ୟ ସୁରେଶ ଲେଙ୍କାଙ୍କର ଆଜି ବାପାଙ୍କର ବାର୍ଷିକ ଉତ୍ସବ। ତେଣୁ ସିଏ ସବୁଦିନ ସବୁ ବର୍ଷ ଏଇ ଦିନରେ ତାଙ୍କ ବାପାଙ୍କର ଉଦ୍ଦେଶ୍ୟରେ ଗୋଟେ ପଣା ବଣ୍ଟନ କରନ୍ତି। ଆଜି ଏଇଠି ତାଙ୍କ ଘର ସାମ୍ନା ଉଦିତନଗର, ଯେଉଁଠି ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ଏଠି ପ୍ରତିବର୍ଷ ହୁଏ ଏବଂ ହେଉଛି। ଏଠି ଭଲ ଲାଗିଲା ଯେ ଶହ ଶହ ଲୋକ ଯେଉଁମାନେ ଗାଡ଼ିରେ ଆସୁଛନ୍ତି, ଅଟୋରେ ଆସୁଛନ୍ତି, ଚାଲି ଆସୁଛନ୍ତି କି ବାଇକ୍ରେ ଆସୁଛନ୍ତି, ସେମାନେ ବଡ଼ ତୃଷା ମେଣ୍ଟାଉଛନ୍ତି ଏବଂ ବଡ଼ ଆଗ୍ରହରେ ପିଉଛନ୍ତି। ମୁଁ ଆଶା କରୁଛି ଯେ ଏମିତି ସୁରେଶ ବାବୁ ପ୍ରତିବର୍ଷ ଏମିତି କରନ୍ତୁ ଏବଂ ଲୋକଙ୍କର କିଞ୍ଚିତ ମାତ୍ରାରେ ତାଙ୍କ ତୃଷା ମେଣ୍ଟାଇବା ପାଇଁ ସେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ରାଉରକେଲା ସହରର ହନୁମାନ ବାଟିକା ପରିସରରେ ସାମାଜିକ ସଂଗଠନ କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ ଜିଲ୍ଲାସ୍ତରୀୟ ମାନବିକତା ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସୁନ୍ଦରଗଡ଼ ଜିଲ୍ଲା ଆବାହିକା ଲଳିତା ଲାକ୍ରା ଓ ସହ ଆବାହକ ତଥା ସମାଜସେବୀ ରଣଧୀର ଲେଙ୍କା ସମସ୍ତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏଥିରେ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଗଗନେଶ୍ୱର ଠାକୁର ଯୋଗଦେଇ ସଂଗଠନର କାର୍ଯ୍ୟପ୍ରଣାଳୀ ସହିତ ମାନବିକ ଅଧିକାର ସମ୍ପର୍କରେ ବିଭିନ୍ନ ଉଦାହରଣ ମାଧ୍ୟମରେ ଆଲୋଚନା କରିଥିଲେ। ବିଶେଷ କରି ମଣିଷର ଦୈନନ୍ଦିନ ଜୀବନରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ହେଉଛି ମାନବିକ ଅଧିକାର ଜନିତ। ତେଣୁ ଆମେ ସମସ୍ତେ ନିଜ ନିଜର ଅଧିକାର ସମ୍ପର୍କରେ ପ୍ରଥମେ ସଚେତନ ହେବା ଓ ଏହି ଅଧିକାର ହାସଲ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ଶ୍ରୀ ଠାକୁର ଆହ୍ୱାନ ଦେଇଥିଲେ। ଆସନ୍ତା ଅଳ୍ପଦିନ ମଧ୍ୟରେ ସଂଗଠନର ସର୍ବବୃହତ୍ ଆଞ୍ଚଳିକ କାର୍ଯ୍ୟାଳୟ ରାଉରକେଲାରେ ଖୋଲାଯିବ ବୋଲି ସେ ସୂଚନା ଦେଇଥିଲେ। ଏହି ଅବସରରେ ସଂଗଠନର ରାଷ୍ଟ୍ରୀୟ ସମ୍ପାଦକ ପ୍ରଫୁଲ୍ଲ ଲାକ୍ରା ଉପସ୍ଥିତ ରହି ସଂଗଠନର କାର୍ଯ୍ୟଧାରା ସମ୍ପର୍କରେ ବିବରଣୀ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସମାଜସେବୀ ତଥା ସଂଗଠକ ଡାକ୍ତର ଅକ୍ଷୟ ସାମଲ, ବରିଷ୍ଠ ସମାଜସେବୀ ତଥା ବିଜୁ ଫାଉଣ୍ଡେସନର ଅଧ୍ୟକ୍ଷ ହରିହର ରାଉତରାୟ, ପୂର୍ବତନ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିମନ୍ତେ ଲୁଗୁନ ପ୍ରମୁଖ ଉପସ୍ଥିତ ରହି ମାନବିକ ଅଧିକାରର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଶିବିରରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଭିନ୍ନ ଭିନ୍ନ ବର୍ଗର ବ୍ୟକ୍ତି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ମୁଁ ରଣଧୀର ଲେଙ୍କା, ରାଉରକେଲାର ଏକ ସାମାଜିକ କର୍ମୀ। ଏଇଟା କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ଅଭିଯାନର ଏଇଟା ଗୋଟେ ଜାତୀୟ ସ୍ତରର ସଂଗଠନ ଏବଂ ଆମର ସୁନ୍ଦରଗଡ଼ ଜିଲ୍ଲା, ସର୍ବୋପରି ରାଉରକେଲାରେ ଆମେ ଏହାର ପ୍ରଚାର ପ୍ରସାର ନିମନ୍ତେ ଆଜି ଏକ ସଚେତନତା ସଭାର ଆୟୋଜନ କରାଯାଇଛି ଏବଂ ଆଗାମୀ ଦିନମାନଙ୍କରେ ସଂଗଠନ ତାର ଅତି ତଳରୁ ତଳ ସ୍ତରରେ ରହୁଥିବା ଲୋକମାନଙ୍କର ସାମ୍ବିଧାନିକ ତଥା ତାଙ୍କର ମାନବ ଅଧିକାର କିପରି ହାସଲ କରିବେ, ସେ ଦିଗରେ ପ୍ରୟାସ ଜାରି ରଖିବ। ଏଇଟା ସମ୍ପୂର୍ଣ୍ଣ ଜିଲ୍ଲା ଉପରେ ଆମେ ଫୋକସ୍ କରୁଛୁ। ସମ୍ପୂର୍ଣ୍ଣ ଜିଲ୍ଲାକୁ ଆମେ ଧୀରେ ଧୀରେ ପରିକ୍ରମା କରିବୁ।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135।
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
ଗତ 2 ବର୍ଷ ଧରି।
କରୋନା ଜନିତ ସମସ୍ୟା ପାଇଁ ଅକ୍ଷୟ ତୃତୀୟା ଅବସରରେ ଆବଶ୍ୟକ କିଣାବିକା ସମ୍ଭବ ହୋଇନଥିଲା। ତେଣୁ ଚଳିତ ବର୍ଷ ବିଭିନ୍ନ ସୁନା ଗହଣା ଦୋକାନରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ କିଣାବିକା ଭଲ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଅକ୍ଷୟ ତୃତୀୟା ଅବସରରେ ସୁନା ଗହଣା କିଣିବା ବେଶ୍ ଶୁଭ ଓ ଲାଭଦାୟକ ବୋଲି ବିଶ୍ୱାସ ରହିଛି। ତେଣୁ ରାଉରକେଲା ସହରରେ ବିଭିନ୍ନ ବର୍ଗର ଲୋକେ ନିଜ ସୁବିଧା ଅନୁସାରେ ସୁନା ଗହଣା କିଣିବା ପାଇଁ ଆଗ୍ରହୀ ଥିବା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଜୟ ହିନ୍ଦ ଜୁଏଲର୍ସ ଗହଣା ଦୋକାନର ସ୍ୱତ୍ୱାଧିକାରୀ ଓ ଏଠାକୁ ଆସିଥିବା ଜଣେ ଗ୍ରାହକଙ୍କ ପ୍ରତିକ୍ରିୟା।
ବର୍ତ୍ତମାନ ମୁଁ ଅଛି ରାଉରକେଲାର ସବୁଠାରୁ ପୁରୁଣା ସୁନା ଗହଣା ଦୋକାନ, ଜୁଏଲାରୀ ସପ୍, ଜୟ ହିନ୍ଦ ଜୁଏଲାରୀ ସପ୍ରେ ଅଛି। ତେବେ ଯେହେତୁ ଆଗକୁ ଅକ୍ଷୟ ତୃତୀୟା ଆସୁଛି ଏବଂ ଆଜି ଆଉ 2 ଦିନ ପରେ ମଧ୍ୟ ଇଦ୍ ଅଛି, ତ ବର୍ତ୍ତମାନ ଜୟ ହିନ୍ଦ ଆଣ୍ଡ ସନ୍ସର ଜଣେ କଷ୍ଟମରଙ୍କ ସହିତ ଚାଲନ୍ତୁ କଥାବାର୍ତ୍ତା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କହିବେ?
ମୀନାକ୍ଷୀ।
କ'ଣ କିଣାକିଣି କରୁଛନ୍ତି?
ଏଇ କାନଫୁଲ।
କେମିତି ଆପଣ ଭେରାଇଟି କେମିତି କ'ଣ ଅଛି?
ଭେରାଇଟି ବହୁତ ଭଲ।
ଏ ଦୋକାନକୁ କେବେଠୁ ଆସୁଛନ୍ତି, ଯେହେତୁ ରାଉରକେଲାର ପୁରୁଣା ଦୋକାନ?
ଆମର 25 ବର୍ଷ ପୁରୁଣା ଦୋକାନ।
ଆପଣ ପୁରା ନା?
ମୀନାକ୍ଷୀ ବେହେରା।
ରାଉରକେଲା କୋଉଠି ରହୁଛନ୍ତି?
ସେକ୍ଟର 7।
ତେବେ ଚାଲନ୍ତୁ ଆଉ ଜଣେ କଷ୍ଟମରଙ୍କ ସହିତ କଥା ହେବା।
ମୋ ନାଁ ସରୱରୀ ବେଗମ ଖୁସବୁ।
ଯେହେତୁ ଇଦ୍ ଆଉ 2 ଦିନ ପରେ ଅଛି, ତ କ'ଣ କିଣାକିଣି କରୁଛନ୍ତି?
ମୁଁ ଏବେ ଜୁଏଲାରୀ ନେବା ପାଇଁ ଆସିଛି, ସେଟ୍। ମୋ ଭାଇଙ୍କର ବାହା ଅଛି ତ ଏବେ, ସେଥିପାଇଁ।
କେମିତି କ'ଣ ଭେରାଇଟିସ୍ ଅଛି?
ଭେରାଇଟି ଏଇଠିକାର ତ ବହୁତ ଭଲ, बहुत ही अच्छा, मतलब क्या बोलेंगे और।
କେତେ ଦିନ ହେଲାଣି ଏଠୁ?
ଏଇଟା ମୋ ଶାଶୁ ମା ନେଉଛନ୍ତି।
କେତେ ଦିନ ହେଲାଣି ଆପଣ?
ଆମ ଏବେ ମୁଁ ଆସିଛି 6 ମାସରେ ଥରେ ତ, 3 ମାସ 6 ମାସରେ ଆସୁଛୁ ଆମେ।
ରାଉରକେଲାରେ କୋଉଠି ରହୁଛନ୍ତି?
ମୁଁ ପ୍ଲାଣ୍ଟ ସାଇଡ଼୍ରେ।
ବର୍ତ୍ତମାନ ଜୟ ହିନ୍ଦ ଜୁଏଲାରୀର ଜଣେ ଦୋକାନୀ ଅଛନ୍ତି, ତାଙ୍କ ସହିତ ଚାଲନ୍ତୁ କଥାବାର୍ତ୍ତା କରିବା। ଆପଣଙ୍କ ନାଁ କହିବେ?
ସୁହାସିନୀ ପ୍ରଧାନ।
ଯେହେତୁ ଅକ୍ଷୟ ତୃତୀୟା ବି ଅଛି, ଇଦ୍ ବି ଚାଲିଛି 2 ଦିନ ପରେ, ତ କ'ଣ କ'ଣ ଅଛି ଆପଣଙ୍କର ଭେରାଇଟି?
ଭେରାଇଟି ତ ବହୁତ ପାଇବେ, ଆପଣଙ୍କର ସବୁ ଭେରାଇଟି ପାଇବେ। ଆଉ ଅଫର୍ ରହିଛି ଆପଣଙ୍କ 31% ମେକିଂ ଚାର୍ଜରେ ଡିସକାଉଣ୍ଟ ଆଉ 32% ସିଲଭରରେ।
ବିଗତ ବର୍ଷ ମାନେ 2 ବର୍ଷ ହେଲାଣି କରୋନା ଚାଲିଥିଲା, ତ କିଛି ମାନ୍ଦା ପଡ଼ିଥିଲା?
2 ବର୍ଷ ହେଲାଣି ତ କୋଭିଡ଼ ପାଇଁ ବନ୍ଦ ଥିଲା, ଅକ୍ଷୟ ତୃତୀୟା ବନା ହେଇପାରିନଥିଲା। ଏଇ ବର୍ଷ ଆଶା ରଖିଛୁ କି ଭଲ ବେପାର ହେବ କହିକି। ଅକ୍ଷୟ ତୃତୀୟାରେ ବହୁତ ଶୁଭ ମାନୁଛନ୍ତି ଲୋକ, ସେଥିଲାଗି ଜୁଏଲାରୀ ନେବା ପାଇଁ ଆସୁଛନ୍ତି, ସେଦିନ ନେଲେ ବହୁତ ଶୁଭ ବୋଲିକି।
ତେବେ ସୁନା ନେଲେ ଅକ୍ଷୟ ତୃତୀୟାରେ ଶୁଭ ବୋଲି ଆପଣମାନେ ଜାଣିଛନ୍ତି। ରାଉରକେଲାରୁ ପ୍ରିୟଦର୍ଶିନୀ ପତି, ନେସନ୍ ଫାର୍ଷ୍ଟ ଟିଭି।
ଗତ ପ୍ରାୟ 2 ବର୍ଷରୁ ଅଧିକ ଧରି ରାଉରକେଲା ଶିଳ୍ପ ଓ ବଣିକ ସଂଘର ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନ ରବିବାର ସମ୍ପନ୍ନ ହୋଇ ଫଳାଫଳ ଘୋଷଣା ହୋଇଛି। ଏହି ନିର୍ବାଚନରେ ସଭାପତି ଭାବେ ପୂର୍ବରୁ କିଛି ବର୍ଷ ଧରି ସଭାପତି ଥିବା ସୁବ୍ରତ ପଟ୍ଟନାୟକ ଓରଫ ଶୁଭ ପଟ୍ଟନାୟକ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେଭଳି ଉପସଭାପତି ଭାବେ ନରେଶ ଆର୍ୟା ଓ ସାଧାରଣ ସମ୍ପାଦକ ପଦବୀରେ ସୁନୀଲ କାୟଲ ନିର୍ବାଚିତ ହୋଇଛନ୍ତି। ଏହା ସହିତ ବିଭିନ୍ନ ବିଭାଗର ସମ୍ପାଦକ ପଦବୀରେ ସନ୍ତୋଷ ଅଗ୍ରୱାଲ, ରିଷି ଆର୍ୟା, କୈଳାସ ବଂଶଲ, ମନୀଷ ମୋଦି, ମନୋଜ ରାତେରିଆ, ସନ୍ଦୀପ ଗୌତମ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ନବନିର୍ବାଚିତ କମିଟିର କର୍ମକର୍ତ୍ତାମାନଙ୍କ ପାଇଁ କରୋନା ଜନିତ କଷ୍ଟ ଯୋଗୁଁ ସମସ୍ୟାରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥା କିପରି ଠିକ୍ ଭାବେ କାର୍ଯ୍ୟ କରିବେ, ତାହା ଏକ ବଡ଼ ଆହ୍ୱାନ ହେବ ବୋଲି ଜଣାପଡ଼ିଛି। ଏହା ସହିତ ବଣିକ ସଂଘର କାର୍ଯ୍ୟାଳୟକୁ ନେଇ ଦେଖାଦେଇଥିବା ସମସ୍ୟା ମଧ୍ୟ ଅନ୍ୟ ଏକ ଆହ୍ୱାନ ହେବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ବିଦାୟୀ ସଭାପତି ପ୍ରବୀଣ ଗର୍ଗଙ୍କର ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପ୍ରତି ରହିଥିବା ଆସକ୍ତି କିପରି ନବନିର୍ବାଚିତ କମିଟିର କର୍ମକର୍ତ୍ତା ସମ୍ମୁଖୀନ ହେବେ, ତାହା ମଧ୍ୟ ଏକ ଆହ୍ୱାନ ବୋଲି ଆଲୋଚନା ଆରମ୍ଭ ହୋଇଛି। ଗତ 2 ବର୍ଷ ଧରି କରୋନା ଜନିତ ସମସ୍ୟା ପାଇଁ ଅକ୍ଷୟ ତୃତୀୟା ଅବସରରେ ଆବଶ୍ୟକ କିଣାବିକା ସମ୍ଭବ ହୋଇନଥିଲା। ଏହି କ୍ରମରେ ଇସଲାମ ଧର୍ମାବଲମ୍ବୀ ମାନଙ୍କ ଦ୍ୱାରା ପାଳିତ ହେବାକୁ ଥିବା ଇଦୁଲ ଫିତର ପାଳନ ଉପଲକ୍ଷେ ସହରର ମୁଖ୍ୟ ରାସ୍ତାର ନାଲା ରୋଡ ଓ ଆଖପାଖ ଅଞ୍ଚଳରେ ଥିବା ବଜାରରେ ଗହଳି ଦେଖିବାକୁ ମିଳିଛି। ନିଜର ପର୍ବ ପାଳନ ନିମନ୍ତେ ଗ୍ରାହକମାନେ ଆଗ୍ରହର ସହିତ ନିଜର ଆବଶ୍ୟକ ଅନୁସାରେ ସାମଗ୍ରୀ କିଣାକିଣି କରୁଥିବା ଦେଖିବାକୁ ମିଳିଛି।
ଯେ ଦୀର୍ଘ 2 ବର୍ଷ ପରେ କରୋନାର ତାଣ୍ଡବ ପରେ କରୋନାରୁ ମୁକ୍ତି ହୋଇ ଆପଣମାନେ ଦେଖନ୍ତୁ, ଆଜି ଆମେ ଯେହେତୁ ଅଛୁ ନାଲା ରୋଡ଼ରେ, ତେବେ ଚାଲନ୍ତୁ, ଜଣେ ମୁସଲମାନ ଭାଇ ଅଛନ୍ତି, ଭାଇଚାରାର ପର୍ବ, ଜାତୀୟତାର ପର୍ବ ସେ କିପରି ଭାବରେ ପାଳନ କରୁଛନ୍ତି ଏବଂ ତା ସହିତ ଆଜି ଆମେ ଜାଣିବା ତାଙ୍କର ବ୍ୟବସାୟ ମାନ୍ଦା ପଡ଼ିଛି କି ବ୍ୟବସାୟରେ କୌଣସି ଲାଭ ହୋଇଛି। ଆପଣଙ୍କୁ ନେସନ୍ ଫାର୍ଷ୍ଟ ଟିଭିକୁ ସ୍ୱାଗତ। ଓଡ଼ିଆରେ କହିବେ?
हिंदी में, हिंदी में।
अच्छा, कैसा लग रहा है आपको? मतलब जैसे कि 2 साल कोरोना था और उसके बाद फिर आपका 2 दिन बाद ईद है।
2 साल, 2 साल 2 साल का बाद आज मेला लगा है, बहुत अच्छा लग रहा है।
कैसा चल रहा है?
हमारा हिंदू भाई, मुस्लिम भाई, सब जितने भी सिख सब आके यहाँ मार्केटिंग कर रहे हैं। हम लोग को बहुत अच्छा लग रहा है, हम लोग उनको रेस्पेक्ट भी दे रहे हैं। बहुत अच्छा भीड़ है, 2 साल का बाद यहाँ मेला लगा है आज।
ये भाईचारा का पर्व है।
भाईचारे का पर्व है, मतलब हम लोग आपस में मिल के सब काम कर रहे
कितने दिन से ये रमजान महीना चलता है?
हैं। एक महीना का रहता है पूरा, 30 डेज।
क्या क्या होता है इसमें रिचुअल्स? आपके परंपरा के अनुसार कैसा होता है?
बहुत अच्छा होता है, हम लोग रोज़ा रखते हैं।
रमजान के जो पूरा महीना है, इसमें कैसा कैसा होता है?
हम लोग रोज़ा रखते हैं, नमाज पढ़ते हैं, तराबी होता है, हम लोग का पूरा सब इबादत करते हैं, पूरा एक महीना इबादत में लग जाता है हमारा।
और आज जैसे कि रमजान के अवसर में आपके ईद आने वाला है, क्या बोलना चाहेंगे राउरकेला के वासियों को?
हमारे तरफ से ईद में हम चाहते हैं कि आपस में भाईचारा मिले रहे, हिंदू भाई, मुस्लिम भाई सब मिल के रहे, भाईचारा में रहे और मैं हमारे तरफ से सबको ईद का बधाई हो बहुत बहुत।
ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ନାଲା ରୋଡ଼ର ଦୃଶ୍ୟ। ଦେଖନ୍ତୁ କିପରି ଭାବରେ ସମ୍ପୂର୍ଣ୍ଣ ଭିଡ଼ ଅଛି। ଆଉ ଜଣେ ଅଛନ୍ତି। आपका नाम?
रौनक परवीन।
आपका परसों ईद है।
जी।
क्या बोलना चाहोगे, क्योंकि ये रमजान का पूरा महीना चल रहा है, इसमें क्या क्या होता है?
क्या बोलेंगे, बस अच्छा लग रहा है, बहुत खुशी हो रहा है।
क्या क्या खरीदने वाले हैं इसमें?
हम ऑलरेडी सब कुछ खरीद चुके हैं।
हाँ, बस क्या खरीदे?
कपड़ा खरीदे, लहंगा खरीदे, चूड़ी खरीदे, बिंदी खरीदे, मेकअप का ऑलरेडी सब सामान खरीद लिए हैं।
पिछले साल आपका हो पाया था?
नहीं हो पाया था।
तो अभी हो रहा है, कैसा लग रहा है?
हाँ, अभी बहुत खुशी हो रहा है, अल्लाह का लाख लाख शुक्र है कि अभी ये साल बहुत अच्छा जा रहा है।
ମୁଁ ନାଲା ରୋଡ଼ରେ ବର୍ତ୍ତମାନ ଅଛି ରାଉରକେଲାର। ଏବେ ଦେଖନ୍ତୁ ଏକ ଖାଦ୍ୟ ସାମଗ୍ରୀ ଏଠାରେ ଯାହାକି ମୁସଲମାନମାନଙ୍କର ଏଇ ରୋଜା ସମୟରେ, ଏଇ ରମଜାନର ସମୟରେ ସେ କୁ ବିକ୍ରି କରୁଛନ୍ତି, ଯେହେତୁ ଆଉ 2 ଦିନ ପରେ ସେମାନଙ୍କର ପର୍ବ, ମୁସଲମାନମାନଙ୍କର ପର୍ବ ଅଛି।
मेरा नाम मोहम्मद इरशाद है।
ये रमजान जो महीना है, आपका क्या होता है?
ये रमजान हम लोग एक महीना पूरा उपवास रखते हैं, 30 दिन उपवास रखते हैं हम लोग। सुबह जो हम लोग 3 बजे भोर में खाते हैं और शाम में 6 बजे के बाद हम लोग खोलते हैं और 6 बजे के बाद हम लोग फास्टिंग खोलते हैं।
और 6 बजे के बाद खोलते हैं?
वो उपवास हम लोग का पूरा हो जाता है एक दिन। एक ये 30 दिन हम लोग रखते हैं पूरा उपवास हम लोग।
तो ये जो आपके लिए पवित्र महीना बोला जाता है, तो इसमें क्या होता है?
हम लोग सबसे बड़ा ये त्यौहार है ईद, सबसे बड़ा।
इसका जैसे कि बोलते हैं हम लोग, जैसे कि भगवान को बोलते हैं भगवान एक है और मानना चाहिए, तो आप लोग के लिए वैसे क्या है?
सब एक है, हिंदू, मुस्लिम, सिख, ईसाई सब हम लोग एक है, अलग अलग मानने वाले हैं। आज जैसे बाजार चल रहे हैं, हिंदू, मुस्लिम, सिख, ईसाई सब बाजार कर रहे हैं। ये 2 साल के बाद, बहुत साल, 2 साल के बाद, कोविड के बाद यहाँ बाजार देखने मिला और बहुत बढ़िया चल रहा है।
बाजार कैसा चल रहा है?
यहाँ हिंदू, मुस्लिम, सिख, ईसाई सब आ रहे हैं बाजार करने। अब काफी लोग खुश है बाजार से।
आप रोज नमाज पढ़े आप रोज?
हाँ, रोज नमाज पढ़ते हैं, पांचों वक्त की नमाज हम लोग पढ़ते
अच्छा, ये नमाज क्या क्या बोलता है, क्या इसमें आप बांटा देना चाहोगे?
हैं। बस ऊपर वाला को देखना है, ऊपर वाला खुश करना है। अगर ऊपर वाले खुश होंगे तो हम लोग भी खुश होंगे। सबसे पहले मैं तो सरकार को खुशी देना चाहूंगा, जो सारा लॉकडाउन जब खत्म हुई तो और कोरोना इससे बढ़कर खुशी है, और क्या बोलूं।
अभी मतलब इस साल आपके लिए बहुत खुशी का दिन है।
बहुत खुशी, बहुत खुशी।
और हम भी यही दुआ करेंगे कि आपका हर साल ऐसे ही आपका खुशी लाए। और
मेरा नाम हुआ एमडी इजराइल और ये हम लोग का रमज़ान का महीना है, बहुत खुशी का महीना है और हम लोग एक महीना उपवास रखते हैं और सारे लोग, हमारे मुस्लिम लोग, भाई लोग उपवास रखते हैं और ईद, परसों ईद मनाएंगे हम लोग, मालिक ने चाहा तो। और बहुत खुशी का ये त्यौहार है, साल का हम लोग का ये बहुत बड़ा पहराव है, त्यौहार है।
आप कहाँ रहते हो?
हम यहाँ राउरकेला में रहता हूँ।
कौन सी जगह में?
मतलब यहाँ नाला रोड में।
ବହୁତ ଭଲ ଲାଗୁଛି ଏ ମେଳାରେ।
ନାଁଟା କହିବେ?
ମାହେଶ୍ୱରୀ ମହାନ୍ତି।
ଆଜି ଆପଣ ଦେଖୁ ଜାଣିଛନ୍ତି ତ 2 ଦିନ ପରେ ଇଦ୍ ଅଛି?
ଆଜ୍ଞା।
ବର୍ତ୍ତମାନ ଏଇ ମାର୍କେଟରୁ କିଣିଲେ?
ହଁ।
କଣ କିଣିଲେ?
ଚପଲ, କାନଫୁଲ, ବହୁତ କିଛି କିଣିଲୁ।
ଆପଣଙ୍କ ପୁରା ନା?
ମାହେଶ୍ୱରୀ ମହାନ୍ତି।
ମହେଶ୍ୱରୀ ମହାନ୍ତି। ଆପଣମାନେ ଦେଖନ୍ତୁ, ମହେଶ୍ୱରୀ ମହାନ୍ତି ଯିଏକି ଜଣେ ଓଡ଼ିଆ ଝିଅ, ସିଏ ଜଣେ ହିନ୍ଦୁ ଧର୍ମର ଝିଅ, ସିଏ ବର୍ତ୍ତମାନ ଜାତି ଭେଦ ସାମ୍ପ୍ରଦାୟିକତାକୁ ସବୁକୁ ଆଗରେ ରଖି ସେ କିପରି ଜଣେ ଭାରତୀୟ ବୋଲି ମଧ୍ୟ ନିଜକୁ ପରିଚୟ ଦେଇଛନ୍ତି। ରାଉରକେଲାରୁ ପ୍ରିୟଦର୍ଶିନୀ ପତି, ନେସନ୍ ଫାର୍ଷ୍ଟ।
ରାଉରକେଲା ସହରରେ ଥିବା ଓଏସ୍ଏପି କଲୋନୀ ନିକଟରେ ଏକ ସରକାରୀ ପ୍ରକଳ୍ପର ନିର୍ମାଣ ଚାଲିଛି। ଏହି ନିର୍ମାଣ ପାଇଁ ହାଇୱେ ଗାଡ଼ିରେ ମାଟି ବୁହା ଚାଲିଛି। କିନ୍ତୁ ସରକାରୀ ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରି ମାଟିରେ ଭର୍ତ୍ତି ଗାଡ଼ି ଉପରେ ପାଲ ପକାଯାଇ ଢଙ୍କା ଯାଉନଥିବା ଯୋଗୁଁ ପଥଚାରୀମାନେ ସମସ୍ୟାରେ ପଡୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଗାଡ଼ି ଚାଳକ ଓ ଗାଡ଼ି ଚାଳକକୁ କାମରେ ଲଗାଉଥିବା ଠିକାଦାର ପରସ୍ପରକୁ ଦୋଷ ଦେଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଏହାକୁ ନେଇ ରାସ୍ତାରେ ଯାଉଥିବା ବ୍ୟକ୍ତିମାନେ ସମସ୍ୟାରେ ପଡୁଥିବା କହିଛନ୍ତି। ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ସ୍ଥାନୀୟ ପ୍ରଶାସନ ଓ ପୋଲିସ ପଦକ୍ଷେପ ନେବାକୁ ଦାବି ହେଉଛି।
चूड़ामन सिंह।
सिंह बाबू।
प्लांट से आ रहा है।
प्लांट से आ रहा है। कहाँ जा रहा है?
ये ओमपी यहाँ जा रहा है।
ओमपी जा रहा है। क्या माल जा रहा है?
डस्ट।
गाड़ी को ढक के क्यों नहीं ले जा रहे हैं तिरपाल?
तिरपाल नहीं ढका, ऐसे ही दबा के लाते हैं।
हाँ?
मशीन से ऊपर से दबा के लाते हैं।
अच्छा, तो ऐसा लेने के लिए कौन बोला है?
सब तो ऐसे ही लाता है।
सब वैसे लाता है। कौन लाता है सब बोलने से?
और गाड़ी से भी उधर डनियापाली भी चलता है, सब बिना ढक के लगता है।
अच्छा, किसका गाड़ी है ये?
नाइक बाबू।
नाइक बाबू, उसी में है गाड़ी?
हाँ, एक ही ठो में चलता है।
अच्छा, मंटू सिंह का कितना गाड़ी है?
दो ठो गाड़ी है इसका।
दो ठो गाड़ी है, तो यहाँ पे दो ही गाड़ी चल रहा है?
चार ठो।
चार पाँच ठो चल, चार।
छह चला, छह ठो, छह ठो।
किसका, मंटू बाबू का कितना गाड़ी चल रहा है?
उसका दो ठो है।
और बाकी?
नाइक का।
नाइक का है और बाकी कुछ भाड़ा गाड़ी से है।
अच्छा, तो आप लोग अभी आरएसपी का छुट्टी हुआ था, बहुत भीड़ भाड़ था, बिना तिरपाल पाल डाल करके आप लोग आए गाड़ी में, डस्ट इतना उड़ रहा था, तो आप लोग को कौन इजाजत कौन दिया? आप लोग अपने कर रहे हो या फिर मालिक बोला है?
ମଦ୍ୟପ ବାପାର ନୃଶଂସ କାଣ୍ଡର ଶିକାର ହେଲେ ତିନି ଛୁଆ। ନିଜ ସ୍ତ୍ରୀ ସହିତ ଝଗଡ଼ା କରିବା ପରେ ତିନି ଛୁଆଙ୍କୁ ମାରି କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କୁଲା ଗାଁରେ। ମୃତ ତିନି ଶିଶୁଙ୍କ ବୟସ ଯଥାକ୍ରମେ 5 ବର୍ଷ, 2 ବର୍ଷ ଓ 2 ମାସ ବୋଲି ଜଣାପଡ଼ିଛି। ପୋଲିସ ଓ ଅଗ୍ନିଶମ ବାହିନୀ କୂଅରୁ ତିନି ଶିଶୁଙ୍କ ମୃତଦେହକୁ ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ମୁତାବକ, ଅଭିଯୁକ୍ତର ନାଁ ପାଣ୍ଡୁ ମୁଣ୍ଡା। ପାଣ୍ଡୁର ସ୍ତ୍ରୀ ବୁଦୁଲି ମୁଣ୍ଡାଙ୍କ ସୂଚନା ମୁତାବକ, ଗତକାଲି ରାତିରେ ପାଣ୍ଡୁ ମଦ ପିଇ ଘରକୁ ଫେରିଥିଲା ଓ ମୋ ସହିତ ଝଗଡ଼ା କରିଥିଲା। ତା ସହିତ ମାରପିଟ ବି କରିଥିଲା। ମୋତେ ଚୁପ୍ ହୋଇ ବସିବାକୁ କହି ଏକ ଟାଙ୍ଗି ଆଣିଥିଲା ହାଣିବାକୁ। ଏହା ଦେଖି ମୁଁ ଘରୁ ଦୌଡ଼ି ପଳାଇଥିଲି। ସେତେବେଳେ ଘରେ ଛୁଆମାନେ ଶୋଇଥିଲେ। ମୁଁ ଘରୁ ପଳାଇ ଆସିବା ପରେ ରାତିରେ କେତେବେଳେ ସେ ଛୁଆମାନଙ୍କୁ ମାରି କୂଅରେ ଫିଙ୍ଗି ଦେଇଛି, ରବିବାର ସକାଳେ ଛୁଆମାନଙ୍କୁ କୂଅରେ ଫିଙ୍ଗି ଦେଇଥିବା ସେ ଜାଣିଥିବା କହିଛନ୍ତି ବୁଦୁଲି। ପାଣ୍ଡୁ ସ୍ତ୍ରୀ ଉପରେ ଥିବା ରାଗକୁ ଛୁଆଙ୍କ ଉପରେ ସୁଝାଇଛି ବା ଆଉ କିଛି କାରଣ ରହିଛି, ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ପାଣ୍ଡୁକୁ ଖୋଜିବା ଜାରି ରଖିଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଢେଙ୍କାନାଳ ପରଜଙ୍ଗ ଅଞ୍ଚଳରେ ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ଅବସରରେ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ବାରିହାପୁର ଗ୍ରାମ ପଞ୍ଚାୟତର ଚକ୍ରଧରପୁର ମରାଖଣ୍ଡି ପୋଖରୀରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଆମ ସମସ୍ତଙ୍କୁ ପରିଷ୍କାରରେ ରହିବା ପାଇଁ ପଡ଼ିବ। ବନ୍ଧ, ପୋଖରୀ କିମ୍ବା ଜଳାଶୟ ଗୁଡ଼ିକରେ କୌଣସି ପ୍ରକାର ଅଳିଆ ଆବର୍ଜନା ଜମି ରହିଥିଲେ ତତ୍କ୍ଷଣାତ୍ ଆମେ ସମସ୍ତେ ମିଳିମିଶି ପରିଷ୍କାର କରିବା ନିହାତି ଆବଶ୍ୟକର ବାର୍ତ୍ତା ଦିଆଯାଇଥିଲା। ଏହାଦ୍ୱାରା ଆମ ପରିବେଶ ସ୍ୱଚ୍ଛ ରହିଥାଏ, ଯାହାଫଳରେ ଆମ ଗ୍ରାମାଞ୍ଚଳର ସମସ୍ତ ଲୋକମାନେ ବଡ଼ ଆନନ୍ଦରେ ସ୍ନାନ କରିପାରିବେ। ଆସନ୍ତୁ, ଆଜି ଆମେ ସମସ୍ତେ ବିଶ୍ୱ ଶ୍ରମିକ ଦିବସରେ ଶପଥ ନେବା, ଗ୍ରାମର ସମସ୍ତ ବନ୍ଧ, ପୋଖରୀ ଓ ଜଳାଶୟ ଗୁଡ଼ିକରେ କୌଣସି ଅଳିଆ ଆବର୍ଜନା ପକାଇବା ପାଇଁ ଦେବା ନାହିଁ। ଏହି ସଫେଇ କାର୍ଯ୍ୟକ୍ରମରେ ଯୁବଶକ୍ତିର ଲିଟୁ ମାଝୀ, ସୁଶୀଲ ସାହୁ, ବାଦଲ ମାଝୀ, ଚିଣ୍ଟୁ ମାଝୀ, ସିପୁନ ସାମଲ, ହେମନ୍ତ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ଡିଆରଡିଏସ୍ ସମ୍ମିଳନୀ କକ୍ଷରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏଥିରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ରାଜ୍ୟ ସରକାରଙ୍କ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଗ୍ରାମ ଉନ୍ନୟନ ଅଧିକାରୀ ସାଫଲ୍ୟ ମଣ୍ଡିତ ପ୍ରଧାନ, ଜିଲ୍ଲା ଶ୍ରମ ଅଧିକାରୀ ସତ୍ୟନାରାୟଣ ଆଚାର୍ଯ୍ୟ ଯୋଗ ଦେଇଥିଲେ। 1886 ମସିହାରେ ଆମେରିକାରେ ପ୍ରଥମେ ଏକ ବିଶାଳ ଶ୍ରମିକ ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନରେ ଦୁଇ ଶ୍ରମିକ ମୃତ ହୋଇଥିଲେ। ପରେ ପରେ ଆନ୍ଦୋଳନ ଜୋରଦାର ହୋଇଥିଲା। ଶେଷରେ ଆମେରିକା ସରକାର ବାଧ୍ୟ ହୋଇ ଶ୍ରମିକମାନଙ୍କ ବିଭିନ୍ନ ଦାବି ମାନିବା ସହ ଶ୍ରମିକମାନଙ୍କ 16 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା କାର୍ଯ୍ୟ କରିବା ପାଇଁ ମାନି ନେଇଥିଲେ। ସେହି ଘଟଣା ପରଠାରୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଉଛି। ଆମ ଦେଶରେ 1923 ମେ 1 ତାରିଖଠାରୁ ପାଳନ ହେଉଛି ଏକ ଶ୍ରମିକ ଦିବସ। ଶ୍ରମିକ ହେଉଛି ଦେଶର ବିଶ୍ୱକର୍ମା। ଛୋଟ ବଡ଼ ଘରଠାରୁ ଆରମ୍ଭ କରି ବହୁ ମହଲା ଅଟ୍ଟାଳିକା, ମନ୍ଦିରଠାରୁ ଆରମ୍ଭ କରି ପୋଲର ନିର୍ମାଣ କାର୍ଯ୍ୟ କରିଥାଏ ଏହି ଶ୍ରମିକ। ଢେଙ୍କାନାଳ ରାଜ୍ୟ ସରକାର ପ୍ରଦାନ କରୁଥିବା ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବାରେ ରାଜ୍ୟ ସରକାର ଦ୍ୱିତୀୟ ସ୍ଥାନ ହାସଲ କରିଛି। ଶ୍ରମିକ ଦିବସ ଅବସରରେ ଶ୍ରମ ବିଭାଗ ପକ୍ଷରୁ ପ୍ରାୟ 1,23,97,000 ଟଙ୍କାର ବିଭିନ୍ନ ସହାୟତା ଶ୍ରମିକମାନଙ୍କୁ ଓ ସେମାନଙ୍କ ପରିବାର ସହାୟତା ପ୍ରଦାନ କରାଯାଇଛି।